ଉତ୍କଳମଣି ଯୁବକ ସଂଘ ତରଫରୁ ସ୍ୱଚ୍ଛ ଭାରତ ଅଭିଯାନ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ବଡ଼ମୋହନପୁର ଗ୍ରାମ ପଞ୍ଚାୟତରେ ଦେଉଳି ଗ୍ରାମର ଅଗ୍ରଣୀ ଯୁବକ ସଂଘ ଉତ୍କଳମଣି ଯୁବକ ସଂଘ ତରଫରୁ ପବିତ୍ର ଦୋଳ ପୂର୍ଣ୍ଣମୀ ଅବସରରେ ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବଳିପାଳ ଗ୍ରାମ ପଞ୍ଚାୟତର କଳପଡ଼ା ଗରଣରେ ଥିବା ବହୁ ପୁରାତନ ନୀଳକଣ୍ଠେଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣ ଜାତୀୟ ଯୁବ ସ୍ୱେଚ୍ଛାସେବୀ ତଥା ଉତ୍କଳମଣି ଯୁବ ସଂଘର ସଭାପତି ଗୌତମ ବେହେରାଙ୍କ ନେତୃତ୍ୱରେ ସଫାଇ କରାଯାଇଥିଲା। ଉପସଭାପତି ଶ୍ରୀ ବଳରାମ ବେହେରା, ସମ୍ପାଦକ ଶ୍ରୀ ବୈଷ୍ଣବ ବେହେରା, ସହସମ୍ପାଦକ ଶ୍ରୀ କଳ୍ପତରୁ ବେହେରା, କୋଷାଧ୍ୟକ୍ଷ ଶ୍ରୀ ଚନ୍ଦ୍ରମଣି ବେହେରା ଓ ସଂଯୋଜକ ଶ୍ରୀ ହରେକୃଷ୍ଣ ବେହେରା, ଶ୍ରବଣ ବେହେରା, ବସନ୍ତ ବେହେରା, ମୁନୀନ୍ଦ୍ର ବେହେରା, ପରମେଶ୍ୱର ବେହେରା ପ୍ରମୁଖ ଉପସ୍ଥିତିରେ 2 ଘଣ୍ଟା ଶ୍ରମଦାନ ଦେଇ ସମ୍ପୂର୍ଣ୍ଣ ପ୍ରାଙ୍ଗଣ ସଫା କରିଥିଲେ। ଶେଷରେ ମନ୍ଦିରର ବଡ଼ ପଣ୍ଡା ଶ୍ରୀ ଶ୍ରୀ ଅବଧୂତ ପଣ୍ଡା ମହୋଦୟ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରିଥିଲେ। କେନ୍ଦ୍ରାପଡ଼ାରୁ ସୌଭାଗ୍ୟ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା A1 news.